ଆମେ ସପ୍ତମ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟ ବିଷୟରେ ଆଲୋଚନା କରିବା। 1 ନମ୍ବର କହିଲା, ତୁଘଲକନାମା କାହାଙ୍କ ଦ୍ୱାରା ରଚିତ ହୋଇଥିଲା? ଦେଖ, ତୁଘଲକନାମା କାହାଙ୍କ ଦ୍ୱାରା ରଚିତ ହୋଇଥିଲା, ଏକଥା ସମସ୍ତେ ଜାଣିଛ। ଏଇଟା ଅମୀର ଖୁସରୁଙ୍କ ଦ୍ୱାରା ରଚିତ ହୋଇଥିଲା। ଦେଖ, ଅପସନ୍ରେ ଅଛି କି ନା? ଅପସନ୍ ସିରେ ଅଛି। ତାହେଲେ ଅପସନ୍ ସି ହେଲା ତାର ଠିକ୍ ଉତ୍ତର। 2 ନମ୍ବର କ୍ୱେଶ୍ଚନ୍ କହିଲା, ସୁଲତାନ ମାହମୁଦ କେତେଥର ଭାରତ ଆକ୍ରମଣ କରିଥିଲେ? ଦେଖ, ସୁଲତାନ ମାହମୁଦ ଭାରତକୁ 17 ଥର ଆକ୍ରମଣ କରିଥିଲେ। ଦେଖ, ଅପସନ୍ରେ ଅଛି କି ନା? ଅପସନ୍ ଡିରେ ଅଛି। ଦେଖ, 17, ତାହେଲେ ଅପସନ୍ ଡି ହେଲା ତାର ଠିକ୍ ଉତ୍ତର। 3 ନମ୍ବର କହୁଛି, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ ନା, ଦେଖ, ପ୍ରଥମ ତୀରରେ ହିଁ ତାକୁ ପରାସ୍ତ କରିଦେଇଥିଲେ। ତାହେଲେ ଦେଖ, ଏଠି ଅପସନ୍ ଏରେ ଦେଇଛି ପ୍ରଥମ ତୀରରେ, ତାହେଲେ ସେଟା ଠିକ୍ ଉତ୍ତର। 4 ନମ୍ବର କହିଲା, ଦେଖ, ମହେନ୍ଦ୍ରପାଳ କେଉଁ ବଂଶର ରାଜା ଥିଲେ? ଆଉ ଥରେ କହୁଛି, ମହେନ୍ଦ୍ରପାଳ କେଉଁ ବଂଶର ରାଜା ଥିଲେ? ଦେଖ, ମହେନ୍ଦ୍ରପାଳ ଆମର ସିଏ କେଉଁ ପ୍ରତିହାର ବଂଶର ରାଜା ଥିଲେ। ତାହେଲେ ଅପସନ୍ ବି ହେଲା ଠିକ୍ ଉତ୍ତର। 5 ନମ୍ବର କ'ଣ କହିଛି ଦେଖ। 5 ନମ୍ବର କହିଲା, ଚୋଳମାନଙ୍କର ରାଜଧାନୀ କେଉଁଠି ଥିଲା? ଚୋଳମାନଙ୍କର ରାଜଧାନୀ ତୁମେମାନେ ଜାଣିଛ, ତାଞ୍ଜୋର ଠାରେ ଥିଲା। ତାହେଲେ ଅପସନ୍ ହେଲା ତାର ଠିକ୍ ଉତ୍ତର। ମହମ୍ମଦ ବିନ୍ ତୁଗଲକ କାର୍ଯ୍ୟକଳାପ ସମ୍ପର୍କରେ କିଏ ଏକ ଗ୍ରନ୍ଥ ଲେଖିଛନ୍ତି? ଆଉ ଥରେ କହୁଛି, ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ କିଏ ଏକ ଗ୍ରନ୍ଥ ଲେଖିଛନ୍ତି? ଏକଥା ତୁମେ ଜାଣିଛ, ଅମୀର ଖୁସରୁ ତାଙ୍କ ବିଷୟରେ ଲେଖିଥିଲେ। ତାହେଲେ ଅପସନ୍ ସି ହେଲା ଏଠି ଠିକ୍ ଉତ୍ତର। ଦେଖ, 7 ନମ୍ବର କହିଲା, ଜୀବକ ଗ୍ରନ୍ଥରେ କେଉଁ ସନ୍ଥଙ୍କ ଧର୍ମବାଣୀ ରହିଛି? ଆଉ ଥରେ କହୁଛି, ଜୀବକ ଗ୍ରନ୍ଥରେ କେଉଁ ସନ୍ଥଙ୍କ ଧର୍ମବାଣୀ ରହିଛି ନା, ଏଥିରେ ଦେଖ, ଜୀବକ ଗ୍ରନ୍ଥରେ କବୀରଙ୍କ ଧର୍ମବାଣୀ ରହିଛି। ତାହେଲେ ଦେଖ, ଅପସନ୍ ଏଠି ସିରେ ଅଛି। ତାହେଲେ ଅପସନ୍ ସି ହେଲା ଠିକ୍ ଉତ୍ତର। ସେଣ୍ଟ ଜାଭିୟର ଚର୍ଚ୍ଚ କେଉଁ ରାଜ୍ୟରେ ଅବସ୍ଥିତ? 8 ନମ୍ବରଟା, ସେଣ୍ଟ ଜାଭିୟର ଚର୍ଚ୍ଚ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ତୁମେ ସମସ୍ତେ ଜାଣିଛ, ସେଣ୍ଟ ଜାଭିୟରଟା ଆମର କେରଳରେ ଅବସ୍ଥିତ। ତାହେଲେ କେରଳ ତାର ଅପସନ୍ ସିରେ ଅଛି। ତାହେଲେ ଅପସନ୍ ସି ହେଲା ଠିକ୍ ଉତ୍ତର। ସତୀ ନାମକ ଗ୍ରନ୍ଥ କିଏ ରଚନା କରିଥିଲେ? ଦେଖ, ଏଠି ତୁମେ ଜାଣିଛ, ସଦାନନ୍ଦ ହେଲା ଭାସ୍ୱତୀ ନାମକ ଗ୍ରନ୍ଥ ରଚନା କରିଥିଲେ। ଅପସନ୍ ବି ହେଲା ତାର ଠିକ୍ ଉତ୍ତର। 10 ନମ୍ବର କହିଲା, କାମନା କେଉଁ ଭାଷାରେ ରାମାୟଣ ରଚନା କରିଥିଲେ? କାମନା ହେଲା ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ତାହେଲେ ଏଠି ଦେଖ, ଅପସନ୍ ବିରେ ଅଛି, ସେଟା ହେଲା ଠିକ୍ ଉତ୍ତର।